ଆଜ୍ଞା, ଭଲ କି?
ଆଜ୍ଞା, ତମେ କିଏ?
ହଁ, କଣ ହେଲା?
ଡରିଗଲେ।
ଚୋର ଭଳିଆ ଏମିତି ଲୁଚି କଣ ବସୁଛ ଏଠି?
ଚୋର କିଏ?
ହଁ।
କହୁନ, ଟେନସନ ଅଛି ପୁରା ମୁଇଁ।
କଣ ଟେନସନ?
ଫୁଲ ଟେନସନ।
କି ଟେନସନ?
ଜାଣିନ କି?
କାଲି କଣ ପୁଲିସ କଣ ଆସିଥିଲା ପ୍ରାୟ ଘରକୁ ନା କଣ?
ସେଟା ଦେଖିଦେଲେ ତମେ?
ହଁ।
ତମ କିଛି ପାଇଟ୍ ନଥିବ କି? କାହା ଘରୁ ପୋଲିସ ଆଇଲା, କାହା ଘରୁ ଇଏ ଆଇଲା, ତମ କି ପାଇଁ?
ହଉ, କଣ ହେଲା କୁହ, ମୁଁ ସାହାଯ୍ୟ କରିପାରିବି ବୋଇଲେ କରିବି।
ହେଲା ବୋଇଲେ? କରିବ ନା?
ହଁ।
କିଛି ନାହିଁ।
ହଁ।
ସରକାରର ଆକ୍ଚୁଆଲି ସରକାରକୁ ସାହାଯ୍ୟ କରିବା କଥା ନାହିଁ।
କି?
ସରକାରକୁ କେବେ ବି ସାହାଯ୍ୟ କରିବ ନାହିଁ ବୋଲି ମୁଁ ଶିଖିଦେଲି।
କଣ ହେଇଗଲା ଏମିତି? କଣଟା ତମକୁ ସରକାର କଣ ଅସୁବିଧା କରିଦେଲା ତମର?
ଆଜ୍ଞା, ସରକାର କି ବୋଲି କହୁଛି ସମସ୍ତଙ୍କୁ ସାହାଯ୍ୟ କର, ସାହାଯ୍ୟ କର, ଉପକାର କର ବୋଲି କହୁଛି। ଲୋକମାନେ ଧାଇଁ ଧାଇଁ କରି କରୁଛନ୍ତି। କାଇଁ ହେଠି ମୁଇଁ କଲି। ଫଳ ପୋଲିସ 2 ଦିନ ହେଲା କରୁଛି, ଇଏ ଡଙ୍ଗର ପାହାଡ଼ରେ ବୁଲି ଲୁଚି ବୁଲୁଛି।
ତମେ ସାହାଯ୍ୟ କଲ ନା କଣ ଏମିତି କ୍ରାଇମ କରିଦେଲ? ସାହାଯ୍ୟ କଲ ପରା ତମେ।
ସାହାଯ୍ୟ ହଁ।
ଆଉ ଲୋକଙ୍କର ସେବା କରିବାଟା ତ ଭଗବାନଙ୍କ ସେବା କଲା ଭଳିଆ, ତମକୁ ପୋଲିସ କାଇଁ ଖୋଜୁଛି ହେଲେ?
ଭାରତ ବର୍ଷରେ କଣ ଅଭାବ ଲୋକଙ୍କ ପାଖରେ? ଗରିବ କି ପାଇଁ? କଣ ପଇସା ଦେଖିଲ, ତମେ ଗୋଟେ ଜାଣିଦେଲ।
ପଇସା ନାହିଁ ଆଉ କଣ?
ସରକାର ଜାଣିବନି କି ଲୋକଙ୍କ ପାଖରେ ପଇସା ପତ୍ର ନାହିଁ? ଗରିବ ଲୋକ, ସାହାଯ୍ୟ କର, ସାହାଯ୍ୟ କର। ମୁଇଁ ଅଣ୍ଟା ପିଡ଼ିକି ବାହାରିଲେ ରାତିରେ ଗୋଟେ 3 ବର୍ଷ ହେଲା ଚଲେଇଛି ମୁଁ ସାହାଯ୍ୟ। ପୁରା ଆମ ଏରିଆରେ ନାଇଁ କି? ଆଉ କୁଡ଼ିଆ ଘର ଦେଖୁଛ କି ତମେ?
କଣ ମାନେ କିଛି ପ୍ଲାନ୍ କର ଲୋକ ଏମ୍ପ୍ଲୟମେଣ୍ଟ, ଚାକିରି ଫାକିରି ଦଉଛ ନା କଣ?
ପ୍ଲାନ୍ କିସ? ଚାକିରି କିଛି ନାହିଁ।
ଆଉ?
ଟଙ୍କାକୁ ଟଙ୍କାରେ ବିକିଲେ, ସେ ଟେକ୍ନିକ୍ ସେଟା।
ବୋଇଲେ କଣ ବୁଝିପାରୁନି ମୁଁ।
ବୁଝିପାରିଲେନି ବୋଇଲେ ଏବେ ବେଶୀ ସରକାରକୁ ସାହାଯ୍ୟ କଲେ, ଲୋକ କିସ?
ଲୋକମାନଙ୍କୁ ସାହାଯ୍ୟ କଲ ତୁମେ। ପଇସାର ଅଭାବ ପଇସାର ଯାହାକୁ ଅଭାବ ଅଛି ତାକୁ ସାହାଯ୍ୟ କଲ।
ସାହାଯ୍ୟ କଲେ।
କେମିତି ସାହାଯ୍ୟ କଲ?
କଲି ବୋଇଲେ ଗରିବ ଲୋକ ଅଛନ୍ତି, ଟଙ୍କା ପଇସା ନାହିଁ, ବେଶୀ ପ୍ରୋବ୍ଲେମ ନା।
ହଁ ହଁ
ଆମ ଭାରତରେ ତ ଗରିବ। ମୁଇଁ କଣ କଲି, ସରକାର ମଧ୍ୟ କେତେ ଟଙ୍କା ପ୍ରିଣ୍ଟ କରିବ ଭାରତରେ?
ହଁ ହଁ
ମୁଇଁ ଗୋଟେ ମେସିନ୍ ବସେଇଲି ରାତାରାତି, ଭଲ କରି ଅରିଜିନାଲ ନୋଟ ଗୁଡ଼ାକ ପୁରା କରିକି ଲୋକକୁ ନେଇକି 100 ଟଙ୍କା ଦେଲେ ତାକୁ 1000 ଟଙ୍କା ନୋଟ ଗୋଟେ ଦେଇଦେଲେ, 2000 ଟଙ୍କା ନୋଟ, କାହାକୁ 500 ଟଙ୍କା ନୋଟ, ତାକୁ 10ଟା, 20 ଟଙ୍କାରେ ବିକିଦେଲେ ନୋଟ ଯାକ।
ଟଙ୍କା ମେସିନ ଘରେ ଲଗେଇଲ?
ଲଗେଇବେନି? ସରକାର
ଟଙ୍କା ଛାପିଲ ନକଲି ନୋଟ?
ନକଲି କେମିତି?
ଆଉ?
ସେମ୍ କଲର, 500 500 ସେମ୍।
ହେଲେ ନକଲି ନାହିଁ ସେଟା? ସରକାର ଛାପିଲେ- ସରକାର ଛାପିଲେ ସିନା ଅସଲି।
ନକଲି କେମିତି ହବ, ହେ? ସରକାର ଏବେ ସରକାର ଗହମ
ପୁଲିସ ଧରିବନି କି? ଆଉ କଣ ମେଡାଲ ଦବାକୁ ଡାକୁଛନ୍ତି ବୋଲି ଭାବୁଛ କି? ଗ୍ୟାରେଣ୍ଟି ପୁଲିସ
ବୁଝିଲେ, ସରକାର ଏବେ ଚାଉଳ ପ୍ରଡକ୍ସନ କରୁଛେ। ଆମେ ବି ଚାଉଳ କରୁଛୁ ନା ନାଇଁ?
ହଁ।
ସରକାର ଗହମ ଦଉଛି, ଆମେ ବି ଦଉଛୁ ନା ନାଇଁ? ସରକାର ଟଙ୍କା ଦଉଛି, ମୁଇଁ ବି ଚପେଇଲି, କଣଟା ହେଇଗଲା?
ତମେ ଟଙ୍କା ଚପେଇ ଦବ କି ତମେ?
ଚପେଇଲି ବୋଲିକିରି କା ଏବେ ଆମ ଗାଁ ଜାଗାରେ କୁଡ଼ିଆ ଘର ଅଛି କି, ସବୁ ଜାଗା ବିଲ୍ଡିଂ ହେଲାଣି।
ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ଛପେଇବ କି?
ଚପେଇବେନି କେବେ? ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କଲେ ଏତିକି ଟଙ୍କା ଚପେଇକି ଲକ୍ଷ ଲକ୍ଷ ଟଙ୍କା ମୋର ଗାଁରେ ବୁଲୁଛି। ମୋର ଲୋକ ଆଉ ଗରିବ କିଏ ନାହିଁ, ଯାହାକୁ ଦେଖିଲେ 500 1000 ଚିକେନ ମଟନ ଖାଉଛୁ।
ଜାଲି ନୋଟ ଯାକ ଚାଲିଛି କି ହେଲେ ଆମ ଟାଉନ ରେ? କେମିତି ଧରା ପଡିଲ?
ଧରା ପଡିଲି ବୋଇଲେ ସାନ ମିଷ୍ଟେକ୍ ଗୋଟେ ହେଇଗଲା।
କଣ ମିଷ୍ଟେକ୍ ହେଲା?
ସରକାର ପାପ ସିଏ ବି କିଛି କରିବ। ମୋର ଟଙ୍କାରେ କିଛି କହୁନଥିଲା ସେ 3 ବର୍ଷ ହେଲା। ଆଉ ଖାଲି ମୁଁ ଟଙ୍କା ପୁରା ମସ୍ତ ଚାଲିଥିଲା। ଭୁଲରେ କିଛି ହେଲା।
କଣ ହେଲା?
75 ଟଙ୍କା ନୋଟ ଦିଟା ଛାପିଦେଲେ।
75 ଟଙ୍କାର ନୋଟ?
ସେଟା ପୁଣି ସରକାର ପୁଣି କରୁନି, ପୁଣି ସେ ପୁଣି 200 କରିଛି, 500, 2000, 20 ଟଙ୍କା, 10 ଟଙ୍କା କରିଛି, 50 ଟଙ୍କା। ମୁଇଁ ମୁଇଁ ଆଉ ଜାଣିନି, 75 ଛାପିଦେଲାରୁ ଇଏ ନୋଟ କୁଆଡେ ଆଇଲା ବୋଲି ଖୋଜି ଖୋଜି ମତେ ପୋଲିସ ଧରୁଛି।
75 ଟଙ୍କା ନୋଟ କେବେ ଦେଖିଛ କି ତମେ ଛାପିଦେଲ?
ଏ ଡୁପ୍ଲିକେଟ ନୋଟ ପାଇଁ ନାହିଁ, 75 ଟଙ୍କା ନୋଟ କି ପାଇଁ?
ବଢିଆ ସାହାଯ୍ୟ କରୁଛ ତମେ। ଏବେ ପୁଲିସ ନେଇଯିବ, ଜେଲ ଗଲେ ଜେଲରେ ଲୋକଙ୍କୁ ସାହାଯ୍ୟ କରିବ, ହେଲା କି? ଆଉ ଟଙ୍କା ଛପେଇକି ସାହାଯ୍ୟ କରିବା ଦରକାର।
ଏ ସରକାର ସାହାଯ୍ୟ କର ବୋଲଛି, ମୁଇଁ କଲେ ମତେ କି ମ୍ୟାରେଜ କରିଦଉଛି?
ଛାଡ଼, ତମେ ବୁଝିପାରିବନି। ଜେଲ ଗଲେ ସେଠି ସବୁ ବୁଝେଇଦେବେ, ପୁଲିସ ବୁଝେଇଦେବ।
ଜେଲ ଭିତରେ କି?
ପୁଲିସ ବୁଝେଇଦେବ, ବଢିଆ ବୁଝେଇବ।
ଆଉ କିଏ?
ମୁଁ ସେତେ ବୁଝେଇ ପାରିବିନି।
ହେଲେ କନଫର୍ମ ଜେଲ ଯିବାଟା କି?
ହଁ। ଆଉ ଜେଲ ଯିବାଟା କନଫର୍ମ।
ଆଚ୍ଛା ହଇଏ, ତମକୁ କହିକି ଲାଭ କିଛି ନାହିଁ।
କଣ?
ସାହାଯ୍ୟ କରିବ ନା?
କଣ କରିବି କହୁନ?
ତମେ କାଲି ମତେ ତମ ଘରେ ଗୋଟେ 4 ଦିନ ଲୁଚିବାକୁ ଦେଇଦିଅ।
ତା ବଦଳରେ ମତେ କଣ ମିଳିବ?
ବାସ୍ତେ ଟଙ୍କା ଦେଇଦିବେ।
ତମର ସେ ଜାଲି ନୋଟ କି?
ଜାଲି ନାହିଁ।
ମତେ ଜେଲ ଯିବାର ନାହିଁ।
ଜାଲି ବୋଲେ କଣା କଣା ନୋଟ ଭାବୁଛ କି?
ମତେ ଜେଲ ଯିବାର ନାହିଁ।
ଆଜ୍ଞା, ଜାଲି ନୋଟ ନାହିଁ, ଭଲ ଟଙ୍କା।
ଏଇଠି ତଳକୁ ବୁଲୁଥିଲି, ପୁଲିସ ଖୋଜି ଖୋଜି ଆଇଲା। ତମ ସାଙ୍ଗେ ଅଛି ବୋଲି ମତେ ବି ଧରିବ ବୋଲୁଥିଲା।
ଆଉ କିଏ ପାଠ ପଢ କୁଆଡ଼େ କିଏ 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 ନା?